ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ସେଓ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କେଳା। ଏହାର ସଠିକ୍ ଉତ୍ତର ଜାଣିଥିଲେ ସମସ୍ତ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚା କେଉଁ ବର୍ତ୍ତନରେ ଜଲ୍ଦି ଥଣ୍ଡା ହୋଇନଥାଏ? ଅପସନ୍ ଏ ପିତ୍ତଳ, ଅପସନ୍ ବି ଚାନ୍ଦି, option C steel, option D aluminium. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାନ୍ଦି। ଚା ଚାନ୍ଦି ବର୍ତ୍ତନରେ ଜଲ୍ଦି ଥଣ୍ଡା ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଦିବସ କ'ଣ ଅଟେ? ଅପସନ୍ ଏ ଦିୱାଲି, ଅପସନ୍ ବି ହୋଲି, ଅପସନ୍ ସି ଇଦ୍, ଅପସନ୍ ଡି ସ୍ୱାଧୀନତା ଦିବସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ୱାଧୀନତା ଦିବସ। ଭାରତର ରାଷ୍ଟ୍ରୀୟ ଦିବସ ସ୍ୱାଧୀନତା ଦିବସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଲିପଷ୍ଟିକରେ କେଉଁ ପଶୁର ଚର୍ବି ଥାଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ଛେଳି, ଅପସନ୍ ସି ଗାଈ, ଅପସନ୍ ଡି ମହିଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘୁଷୁରୀ। ଲିପଷ୍ଟିକରେ ଘୁଷୁରୀ ପଶୁର ଚର୍ବି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏୟାରପ୍ଲେନ୍ କେତେ ଟଙ୍କାରେ ମିଳିଥାଏ? ଅପସନ୍ ଏ 20 କୋଟି, ଅପସନ୍ ବି 300 କୋଟି, ଅପସନ୍ ସି 209 କୋଟି, ଅପସନ୍ ଡି 408 କୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 408 କୋଟି। ଏୟାରପ୍ଲେନ୍ର ଦର 408 କୋଟି ଟଙ୍କାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ ଅଟେ? ଅପସନ୍ ଏ ସମ୍ବିଧାନ, ଅପସନ୍ ବି ପୁରାଣ, ଅପସନ୍ ସି ଗୀତା, ଅପସନ୍ ଡି ରାମାୟଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମ୍ବିଧାନ। ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ ସମ୍ବିଧାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗର କଦଳୀ କେଉଁ ସ୍ଥାନରେ ମିଳିଥାଏ? Option A Bharat, option B Sri Lanka, option C America, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ନୀଳ ରଙ୍ଗର କଦଳୀ ଦକ୍ଷିଣ ଆଫ୍ରିକାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ତେନ୍ତୁଳି କେଉଁ ରୋଗ ପାଇଁ ବେନିଫିଟ୍ ଦେଇଥାଏ? ଅପସନ୍ ଏ ଜ୍ୱର, ଅପସନ୍ ବି କାଶ, ଅପସନ୍ ସି ହୃଦୟ ରୋଗ, ଅପସନ୍ ଡି ସୁଗାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୃଦୟ ରୋଗ। ତେନ୍ତୁଳି ହୃଦୟ ରୋଗ ପାଇଁ ବେନିଫିଟ୍ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନୋଟବନ୍ଦୀ କେବେ ହୋଇଥିଲା? ଅପସନ୍ ଏ 2000, ଅପସନ୍ ବି 2016, ଅପସନ୍ ସି 2017, ଅପସନ୍ ଡି 2020।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2016। ଭାରତରେ ନୋଟବନ୍ଦୀ 2016ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁଠାରେ ପ୍ରଥମେ କମ୍ପ୍ୟୁଟର ବନାଯାଇଥିଲା? Option A Bengaluru, option B Delhi, option C Mumbai, option D Kolkata. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେଙ୍ଗାଲୁରୁ। ଭାରତରେ ସର୍ବପ୍ରଥମେ ବେଙ୍ଗାଲୁରୁରେ କମ୍ପ୍ୟୁଟର ବନାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସିଂହର ଗର୍ଜନ କେତେ କିଲୋମିଟର ପର୍ଯ୍ୟନ୍ତ ଦେଇଥାଏ? Option A 5 kilometre, option B 6 kilometre, option C 7 kilometre, option D 8 kilometre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 8 କିଲୋମିଟର। ସିଂହର ଗର୍ଜନ ଶବ୍ଦ 8 କିଲୋମିଟର ପର୍ଯ୍ୟନ୍ତ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ପେଟ ଦରଜ, ଅପସନ୍ ବି ହଇଜା, ଅପସନ୍ ସି କରୋନା, ଅପସନ୍ ଡି kidney ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିଡ଼ନୀ ରୋଗ। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡ଼ନୀ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଘାୟଲ ହେଲେ ଛୋଟ ଛୁଆ ଭଳି କାନ୍ଦିଥାଏ? ଅପସନ୍ ଏ ବାଘ, ଅପସନ୍ ବି ବିଲୁଆ, ଅପସନ୍ ସି ଭାଲୁ, ଅପସନ୍ ଡି ଠେକୁଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଲୁ। ଭାଲୁ ପଶୁକୁ ଘାୟଲ ହେଲେ ଛୋଟ ଛୁଆ ଭଳି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରମାରେ ଯାଇଥିବା ପ୍ରଥମ ପଶୁର ନାମ କ'ଣ ଅଟେ? ଅପସନ୍ ଏ କୁକୁର, ଅପସନ୍ ବି ମୂଷା, ଅପସନ୍ ସି ବିଲେଇ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁକୁର। ଚନ୍ଦ୍ରମାରେ ଯାଇଥିବା ପ୍ରଥମ ପଶୁର ନାମ ହେଉଛି କୁକୁର। ପରବର୍ତ୍ତୀ ପ୍ରଶ୍ନ, ସବୁଜ ଗ୍ରହ କେଉଁ ଗ୍ରହକୁ କହିଥାନ୍ତି? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୁଧ, ଅପସନ୍ ଡି ବରୁଣ ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବରୁଣ। ସବୁଜ ଗ୍ରହ ବରୁଣ ଗ୍ରହକୁ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବାପା ଝିଅ ବିବାହ ହୋଇଥାନ୍ତି? Option A Australia, option B Pakistan, option C China, option D Bangladesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଂଲାଦେଶ। ବାଂଲାଦେଶରେ ବାପା ଝିଅ ବିବାହ ହୋଇଥାନ୍ତି।